ମୃତ୍ୟୁରୁ ଜୀବନର ଆରମ୍ଭ ଆଉ ଜୀବନରୁ ମୃତ୍ୟୁ। କିଏ ଜାଣେ କେଉଁ ରାତି ଜୀବନର ଶେଷ ରାତି। ମୃତ୍ୟୁ ହିଁ ମଣିଷର ଭାଗ୍ୟ, ଭଗବାନ ଓ ଶେଷ ପରିଣତି। ମୃତ୍ୟୁ ସତରେ ଏକ ହୃଦୟହୀନ ଅତିଥି। ଅତି ସନ୍ତର୍ପଣରେ କେତେବେଳେ ଯେ ଜୀବନ ଛଡ଼ାଇ ନେଇଯିବ କହିହେବ ନାହିଁ। ନିକଟରେ ସୋସିଆଲ ମିଡିଆରେ ଏପରି ଏକ ଭିଡ଼ିଓ ଭାଇରାଲ ହୋଇଛି। ଜଣେ ବ୍ୟକ୍ତି ଡାକ୍ତରଙ୍କ ଅପେକ୍ଷାରେ ଥିବାବେଳେ ଖବରକାଗଜ ପଢ଼ୁ ପଢ଼ୁ ଟଳି ପଡ଼ିଛନ୍ତି। ବସି ବସି ତାଙ୍କ ଜୀବନ ଚାଲିଯାଇଛି। ଏହି ଘଟଣା କ୍ଲିନିକରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଯାଇଛି। ବର୍ତ୍ତମାନ ଏହି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ରାଜସ୍ଥାନ ବାଡ଼ମେର ଜିଲ୍ଲାରେ ଏପରି ଏକ ଅଭାବନୀୟ ଘଟଣା ଘଟିଛି। ବାଡ଼ମେରର ଜଣେ ବ୍ୟବସାୟୀ ଡାକ୍ତରଙ୍କ ପାଖକୁ ଚିକିତ୍ସା କରାଇବାକୁ ଯାଇଥିଲେ। ଆଉ ଏଇଥିପାଇଁ ତାଙ୍କୁ ସମସ୍ତ ରୋଗୀଙ୍କ ପରି ଅପେକ୍ଷା କରିବାକୁ ପଡ଼ିଥିଲା। ଅପେକ୍ଷା କରୁ କରୁ ପାଖରେ ଥିବା ଏକ ଖବରକାଗଜ ପଢ଼ିବାରେ ବ୍ୟସ୍ତ ଥିଲେ ବ୍ୟକ୍ତି ଜଣକ। ହେଲେ ଦୁର୍ଭାଗ୍ୟର ବିଷୟ, ନିଜର ନମ୍ବର ଆସିବା ପୂର୍ବରୁ ହିଁ ସେ କ୍ଲିନିକ୍ ଭିତରେ ଟଳି ପଡ଼ିଲେ। ଏହା ଦେଖି କ୍ଲିନିକ୍ରେ ଉପସ୍ଥିତ ଲୋକମାନେ ତୁରନ୍ତ ତାଙ୍କୁ ଉଠାଇ ଡାକ୍ତରଙ୍କ ପାଖକୁ ନେଇଯାଇଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହୃଦଘାତରେ ବ୍ୟବସାୟୀଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ପରେ କହିଥିଲେ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡ଼ିଓ ଦେଖି ତାଙ୍କ ପରିବାର ଲୋକେ କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି। ଭିଡ଼ିଓରେ କଏଦ ହୋଇଥିବା ମୃତ୍ୟୁ ଆତ୍ମୀୟ ସ୍ୱଜନଙ୍କୁ ଭାରି କଷ୍ଟ ଦେଉଛି। ବସୁ ବସୁ ଯେ ଜଣେ ଲୋକର ଜୀବନ ଚାଲିଯାଉଛି, ଏକଥା କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ ଏହି ଘଟଣା ନୂଆ ନୁହେଁ। ଏପରି ହୃଦଘାତରେ ମୃତ୍ୟୁ ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ନିକଟରେ ଉତ୍ତରପ୍ରଦେଶର ମେନପୁରୀର ଗଣେଶ ପେଣ୍ଡାଲରେ ମଧ୍ୟ ଏପରି ଏକ ଅଘଟଣ ଘଟିଥିଲା, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଜଣେ କଳାକାର ହନୁମାନ ରୂପରେ କଳା ପରିବେଷଣ କରୁଥିବା ସମୟରେ ତାଙ୍କର ହୃଦଘାତ ହୋଇଥିଲା। ନାଚିବା ବେଳେ ସେ ତଳେ ପଡ଼ିଯାଇଥିଲେ ଓ ତାଙ୍କର ମୃତ୍ୟୁ ହୋଇଥିଲା। Bureau report, ଓଟିଭି।